ଭୂତକୋଠି ପାଲଟିଛି ଶୌଚାଳୟ। ନିର୍ମାଣ ହେବା ପରଠାରୁ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହି ଝୁଲୁଛି ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ହୋଇଥିବା ଶୌଚାଳୟରେ। ଲକ୍ଷାଧିକ ଟଙ୍କାରେ ନିର୍ମାଣ ହୋଇଥିବା ଶୌଚାଳୟ କାମରେ ଆସୁନି। ଗଛ ଲତା ମାଡ଼ି ପାଇଖାନାଟି ଲୁଚିବାକୁ ବସିଲାଣି। ପରିମଳ ଓ ସ୍ୱଚ୍ଛତା ପ୍ରତି ସ୍ଥାନୀୟ ବ୍ଲକ ପ୍ରଶାସନଙ୍କର ନିଘା ନାହିଁ। ଏନେଇ ଆମ ପ୍ରତିନିଧି ବିଡିଓ ଦେବାଶିଷ ରାଉତଙ୍କ ମତାମତ ନେବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଦେଇଥିଲେ। ତେବେ ସରକାର ଜନତାଙ୍କ ଅର୍ଥକୁ କିଭଳି ବିନିଯୋଗ କରୁଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ସ୍ଥାନୀୟ ବାସିନ୍ଦା।
ବାସ୍ତବିକ ଲକ୍ଷ ଲକ୍ଷ ଟଙ୍କା ଯେଉଁ ସରକାରଙ୍କର ପାଣିରେ ପଡ଼ୁଛି, ଏ ଘର ଭୂତ କୋଠି ପାଲଟିଛି। ଏଠି ପିଶାଚ ମାନେ ମଧ୍ୟ ରହିଲେଣି। ସ୍ଥାନୀୟ ଲୋକମାନେ ଦେଖିଲେଣି, ଏଠି ଭୂତମାନେ ସବୁ ବସବାସ କଲେଣି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଶୀଘ୍ର ଏ ଘରଟିକୁ ଯୁଦ୍ଧକାଳୀନ ଭିତରେ ଆକୁ ସଫା କରି ଜନସାଧାରଣଙ୍କୁ କେମିତି ବ୍ୟବହାର କରିପାରିବେ ସେ ଦିଗରେ ପଦକ୍ଷେପ ନେବା ଆବଶ୍ୟକ କରୁଛି।
ପଇସା ଖର୍ଚ୍ଚ କରୁଛନ୍ତି, ପଇସାଟା ଯଦି ସଠିକ୍ ଢଙ୍ଗରେ ଲୋକଙ୍କ ବ୍ୟବହାରରେ ଆସନ୍ତା, ଲୋକଙ୍କ କାମରେ ଆସନ୍ତା, ତାହେଲେ ଲୋକମାନେ ସେବା ପାଇପାରନ୍ତି। କିନ୍ତୁ ବାସ୍ତବରେ ଦେଖନ୍ତୁ, ଖାଲି ଘର ପରେ ଘର ରଙ୍ଗ ଦିଆ, ତାକୁ ତଡ଼ାଯିବା, ଇଏ କରିବା, ସେ କରିବା, କାମ କେବଳ କାମ କରିଚାଲିଛନ୍ତି, କିନ୍ତୁ ସେଇଟା ସରକାରର ଜନସାଧାରଣଙ୍କ ବ୍ୟବହାରରେ ଆସୁନାହିଁ।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।